ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ। ଆଜି ଆମେ ଆଲୋଚନା କରିବା ସଫଳତାର ନୂତନ ମନ୍ତ୍ର। ଆଜି ଯଦି ଆମେ ଦେଖିବାକୁ ଯାଉଛୁ, ସମଗ୍ର ପୃଥିବୀର 90% ଲୋକ, ସମଗ୍ର ପୃଥିବୀର 90% ଲୋକ ଯେତେବେଳେ ସେମାନେ ପ୍ରୟାସ କରୁଛନ୍ତି ଗୋଟିଏ ସଫଳତା ପାଇବା ପାଇଁ, କେଉଁଠି ନା କେଉଁଠି ସେମାନେ ଅଟକି ଯାଉଛନ୍ତି। ସେମାନେ ଯେତେବେଳେ ଅଟକି ଯାଉଛନ୍ତି, ସେମାନେ କାରଣ ଖୋଜୁଛନ୍ତି, କ'ଣ ପାଇଁ ଆମେ ସଫଳତା ନିକଟରେ ପହଞ୍ଚି ପାରିଲୁ ନାହିଁ। ଏଇଥିପାଇଁ ସେମାନେ ପହଞ୍ଚି ପାରିଲେ ନାହିଁ। ସେମାନେ ଯେତେବେଳେ ରାସ୍ତା ତିଆରି କରୁଛନ୍ତି ସଫଳତା ନିକଟରେ ପହଞ୍ଚିବା ପାଇଁ, ସେମାନେ କାହାର ନା କାହା କଥା ଶୁଣୁଛନ୍ତି, ଯାହାଫଳରେ ସେ କଥା ଶୁଣିବା ଦ୍ୱାରା ସେମାନେ ଦିଗଭ୍ରଷ୍ଟ ହେଉଛନ୍ତି ଆଉ ସେମାନେ ସେମାନଙ୍କ ଲକ୍ଷ୍ୟ ପଥରେ ଅଗ୍ରସର ହୋଇପାରୁନାହାନ୍ତି। ଏହି ସଫଳତା ପାଇବା ପାଇଁ ଯେଉଁ ଦିଗ ଗୁଡ଼ିକ ଅଛି, ସେଇ ଦିଗ ଉପରେ ସମ୍ୟକ ଆଲୋଚନା କରିବା। ଏଇଭଳି ଗୋଟିଏ କାହାଣୀ ମୁଁ ଆପଣଙ୍କୁ ଶୁଣେଇବି, ଯେଉଁ କାହାଣୀଟିକୁ ଆପଣ ଆଗରୁ ଶୁଣିଥିବେ କିମ୍ବା ଶୁଣିନଥିବେ, କିନ୍ତୁ ପ୍ରତ୍ୟେକ ସଫଳ ବ୍ୟକ୍ତି ପାଇଁ ଏହା ଜାଣିବା ଦରକାର। ଯଦି କୌଣସି ସଫଳ ବ୍ୟକ୍ତି ଏକୁଟିଆ ଚାଲିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିନାହିଁ, ଯଦି ସେ ଏକୁଟିଆ ଚାଲିବା ପାଇଁ ସମର୍ଥ ନୁହେଁ, ତାହେଲେ ସେ ସଫଳତାର ସ୍ୱାଦ ପାଇପାରିବ ନାହିଁ। ଏଇଭଳି କାହାଣୀଟି ଗତିଶୀଳ ହୋଇଥିଲା, ଯେତେବେଳେ ବାପ ପୁଅ ଦୁଇ ଜଣ ମିଶି ଗୋଟିଏ ଗଧ ପିଠିରେ ବସି ସେ ଯାଉଥିଲେ, ନଦୀ କୂଳକୁ ଯାଉଥିଲେ ଏବଂ ସେ ପେଶାରେ ଥିଲେ ଧୋବା ଏବଂ ସେ ତାଙ୍କର ଗଣ୍ଠିଲି ମଧ୍ୟ ଓହଳେଇଥିଲେ ଗଧ ପିଠିରେ। ପୁଅ ପ୍ରଥମେ ଯେତେବେଳେ ଗଧ ପିଠିରେ ବସିଥିଲା ଏବଂ ଗଣ୍ଠିଲିଟି ମଧ୍ୟ ଝୁଲୁଥିଲା ଗଧ ପିଠିରେ, ତାକୁ ବାପା ଧରି ଚାଲି ଚାଲି ଯାଉଥିଲା। କିଛି ବାଟ ଗଲା ପରେ କିଛି ଲୋକଙ୍କୁ ଭେଟିଲେ ଏବଂ କିଛି ଲୋକ ଯେତେବେଳେ ଦେଖିଲେ ପୁଅଟି ଗଧ ପିଠିରେ ବସିଛି ଏବଂ ବାପା ଚାଲି ଚାଲି ଯାଉଛି, ସେତେବେଳେ ଲୋକମାନେ କହିଲେ, କି କଳିକାଳ ହେଲା ଯେ ପୁଅ ବସିଛି ଗଧ ପିଠିରେ, ବୁଢ଼ା ବାପଟା ଚାଲି ଚାଲି ଯାଉଛି। ତାପରେ ଆକୁ ଶୁଣି ପୁଅଟି ବହୁତ ମର୍ମାହତ ହେଲା ଏବଂ ପୁଅ ମଧ୍ୟ ଗଧ ପିଠିରୁ ଓହ୍ଲେଇ ପଡ଼ିଲା। ତାପରେ ସେମାନେ ଉପାୟ ଚିନ୍ତା କଲେ। ବାପଟି ଗଧ ପିଠିରେ ବସିଲା ଏବଂ ପୁଅ ଗଧ ବେକକୁ ଧରି ଧରି, ପଘା ଧରି ଧରି ଆଗକୁ ଆଗକୁ ବଢ଼ିବାକୁ ଲାଗିଲା। କିଛି ବାଟ ଯାଇଛନ୍ତି, ସେମାନେ ଦେଖିବାକୁ ପାଇଲେ କିଛି ଲୋକ ସେଠାରେ ଉପସ୍ଥିତ ଥିଲେ, ଚାଲି ଚାଲି ଆସୁଥିଲେ। ସେମାନେ ଦେଖି କଥା ଠରାଠରି ହୋଇ କଥାବାର୍ତ୍ତା କଲେ ଯେ କି କଳିକାଳ ହେଲା, ବାପଟି ଗଧ ପିଠିରେ ବସିଛି, ଏଇ ଟାଣ ଖରାରେ ପୁଅ ଚାଲି ଚାଲି ଯାଉଛି, ପୁଅକୁ କେତେ କଷ୍ଟ ହେଉଥିବ ସତେ, ବାପା କେତେ କ୍ରୂର ଅଛି। ବାପା ୟାକୁ ଶୁଣି ବହୁତ ମର୍ମାହତ ହେଲା। ତାପରେ ବାପଟି ମଧ୍ୟ ଗଧ ପିଠିରୁ ଓହ୍ଲେଇ ପଡ଼ିଲା। କିଛି କ୍ଷଣ ଯାଇଛି, ସେମାନେ ବାପ ପୁଅ ଗଧଟିକୁ ଧରି ଚାଲି ଚାଲି ଯାଉଛନ୍ତି। କିଛି ଲୋକ ସେଇ ବାଟ ଦେଇ ଯାଉଛନ୍ତି ପୁନର୍ବାର ଏବଂ ସେମାନେ କଥାବାର୍ତ୍ତା ହେଲେ, ବାପ ପୁଅ, କି ବୋକା ଲୋକ, ଏଇଭଳି କଳିକାଳରେ ଏତେ ବୋକା ଲୋକ କେମିତି ଭଗବାନ ଜନ୍ମ ଦେଲେ? ଗଧଟି ଚାଲି ଚାଲି ଯାଉଛି, ବାପ ପୁଅ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ଗଧ ପିଠିରେ ବସି ଯାଉନାହାନ୍ତି। ତାପରେ ପୁନର୍ବାର ବାପ ପୁଅ ଦୁଇ ଜଣ ଯାକ ଗଧ ପିଠିରେ ବସିବାକୁ ଲାଗିଲେ। କିଛି ବାଟ ସେମାନେ ଯାଇଛନ୍ତି, ପୁଣି କିଛି ଲୋକ ସେଇ ବାଟ ଦେଇ ଯାଉଥିଲେ। ସେମାନେ ଦେଖିବାକୁ ପାଇଲେ ଏବଂ ସେମାନେ ମଧ୍ୟ ଫୁସୁରୁ ଫୁସୁରୁ ହେଲେ, କି କଳିକାଳ ହେଲା, କି ଯୁଗ ବଦଳିଗଲା, ଏ ଜନ୍ତୁଟିକୁ ନିର୍ଯାତନା ଦେଉଛନ୍ତି ଏଇଭଳି ଖରାରେ, ବାପ ପୁଅ ଗଧ ପିଠିରେ ବସି ଯାଉଛନ୍ତି, ବା ବା, ଏ ଜନ୍ତୁଟି କେତେ କଷ୍ଟ ପାଉଥିବ। ତାପରେ ପୁନଶ୍ଚ ବାପ ପୁଅ ଦୁଇ ଜଣ ଠରାଠରି ହେଲେ ଏବଂ ଗଧ ପିଠିରୁ ଓହ୍ଲେଇ ପଡ଼ିଲେ ଏବଂ ସେମାନେ ଚିନ୍ତା କଲେ, ଆମେ ଚାଲି ଚାଲି ଯିବା, ସମସ୍ତେ ମିଶି ଚାଲି ଚାଲି ଯିବା। ତାପରେ ମଧ୍ୟ କିଛି ଲୋକ କହିଲେ ଏବଂ ପୁନର୍ବାର ବାପ ପୁଅ ଦୁଇ ଜଣ ଗଧଟିକୁ କାନ୍ଧେଇ କାନ୍ଧେଇ ନେବାକୁ ଚେଷ୍ଟା କଲେ। କିଛି ବାଟ ସେମାନେ ଯାଇଛନ୍ତି, ପୁନର୍ବାର ଲୋକମାନେ କିଛି କହୁଥିବାର ଶୁଣିବାକୁ ମିଳିଲା। ଲୋକମାନେ କହୁଥିଲେ, ଇଏ କି କଳିକାଳ ହେଲା, ଯଦି ଆପଣମାନଙ୍କୁ ଦେଖିବାର ଅଛି, ଏଇ ବାପ ପୁଅ ଦୁଇ ଜଣ ଏଇ କଳିକାଳର ସର୍ବଶ୍ରେଷ୍ଠ ଗଧ, ସେମାନେ ଗଧଟିକୁ ମୁଣ୍ଡେଇ ମୁଣ୍ଡେଇ ନେଉଛନ୍ତି। ଏଇଭଳି ଭାବେ ଆପଣ ଯାହା ବି କରନ୍ତୁ, ଯଦି ଆପଣ କାହା କଥା ଶୁଣୁଛନ୍ତି, ଆପଣ ଦୁଇ ପାଦ ଆଗକୁ ମଧ୍ୟ ଯାଇପାରିବେ ନାହିଁ। ଲୋକଙ୍କ କାମ ହେଲା କିଛି ନା କିଛି କହିବେ। ଯଦି ଆପଣ ସଫଳତାର ମାର୍ଗଦର୍ଶନ କରିବାକୁ ଚାହୁଁଛନ୍ତି, ଯଦି କୌଣସି ବ୍ୟକ୍ତି ସଫଳତାକୁ ସ୍ପର୍ଶ କରିବାକୁ ଚାହୁଁଛି, ତାହେଲେ ସେ ନିରନ୍ତର ଭାବେ ଏକୁଟିଆ ତାକୁ ଚାଲିବାକୁ ପଡ଼ିବ। ଆଜି ଯେତେବେଳେ ଆମେ ଆଲୋଚନା କରୁଛୁ, ପୃଥିବୀର ଯେଉଁ ବ୍ୟକ୍ତିମାନେ ସଫଳତମ ଶୀର୍ଷରେ ପହଞ୍ଚିଛନ୍ତି, ଯେଉଁ ଭାରତୀୟ ବ୍ୟକ୍ତିମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଯେତେବେଳେ ଗୋଟିଏ ପତ୍ର ଗଛରୁ ଝଡ଼ି ପଡ଼ୁଛି, ସେତେବେଳେ ସେ ପତ୍ରଟି ଯେତେବେଳେ ରାସ୍ତା ଉପରେ ପଡ଼ୁଛି, ଶୁଖିଲା ପତ୍ରଟି, ତାର ଅବସ୍ଥା ହୋଇଯାଉଛି। ଯେତେବେଳେ ସାମାନ୍ୟତମ ପବନ ଆସୁଛି, ସେ ପତ୍ରକୁ ସେ ଦୋହଲେଇ ଦେଇ ନେଇଯାଉଛି ରାସ୍ତାର ଏ କଡ଼ରୁ ରାସ୍ତାର ସେ କଡ଼କୁ। ସେତେବେଳେ ସେ ପତ୍ର ପାଖରେ ସମୟ ରହୁନାହିଁ ଭାବିବା ପାଇଁ, ସେ କ'ଣ କରିବ, ରାସ୍ତାର କେଉଁ କଡ଼କୁ ଯିବ, ରାସ୍ତାର କେଉଁ କଡ଼କୁ ଯିବ ନାହିଁ। ସେଇଭଳି ଯେକୌଣସି ବ୍ୟକ୍ତି ଯେତେବେଳେ ଚିନ୍ତା କରୁଛି, ତାର ଭାବନା ଯଦି ସ୍ପଷ୍ଟ ହେବ, ତାର ଚିନ୍ତନ ଯଦି ସ୍ପଷ୍ଟ ହେବ, ତାହେଲେ ସେ ସଫଳତା ପାଇପାରିବ। ଆଜି ଯେଉଁ ଯୁବବନ୍ଧୁମାନେ ସଫଳତାକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମନରେ ଯଦି ପ୍ରଗାଢ଼ ବିଶ୍ୱାସ ରହିବ, ଯଦି ସେ ତାଙ୍କ ଲକ୍ଷ୍ୟକୁ ନେଇ ସେ ଚାଲିପାରିବେ, ଏକୁଟିଆ ଚାଲିପାରିବେ, କୌଣସି ବ୍ୟକ୍ତିର ପ୍ରରୋଚନାରେ ଯଦି ସେ କାର୍ଯ୍ୟ କରିବେ ନାହିଁ, ତାକୁ ଶୁଣିବେ ନାହିଁ। ଲୋକଙ୍କ କାମ ହେଉଛି କହିବା। ଯଦି ଏଇ ଲୋକଙ୍କ କାମ କଥା ଶୁଣିଥାନ୍ତେ, ତାହେଲେ ଧୀରୁଭାଇ ଅମ୍ବାନୀ, ଯିଏକି ଭାରତର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି ଭିତରେ ଜଣେ ଥିଲେ, ସେ ଯେଉଁ ପ୍ରତିଷ୍ଠା କରିଥିଲେ ଯେଉଁ କମ୍ପାନୀ, ଧୀରୁଭାଇ ଅମ୍ବାନୀ କମ୍ପାନୀ, ରିଲାଏନ୍ସ କମ୍ପାନୀ, ତାହା କେବେ ସଫଳ ହୋଇପାରିନଥାନ୍ତା। ଏଇଭଳି ଭାରତୀୟମାନେ ଯେତେବେଳେ ସଫଳତା ରାସ୍ତାରେ ଚାଲନ୍ତି, ସେ ଲୋକମାନଙ୍କ କଥାଠାରୁ ଦୂରେଇ ଯାଆନ୍ତି। ଯେତେବେଳେ ଆପଣ ଗୋଟିଏ ଭିଡ଼କୁ ଫଲୋ କରୁଛନ୍ତି, ଯେତେବେଳେ ଗୋଟିଏ ଭିଡ଼, ଗୋଟିଏ ଲୋକମାନଙ୍କ କଥା ଶୁଣିବାକୁ ଆପଣ ଯାଉଛନ୍ତି, ସେତେବେଳେ ଆପଣ ନିଜ କଥା ଭାବନ୍ତୁ, ଆପଣ ଲୋକମାନଙ୍କ କଥା ଭାବନ୍ତୁ ନାହିଁ। ତାପରେ ସଫଳତା ଆପଣଙ୍କୁ ସ୍ପର୍ଶ କରିପାରିବ। ଆମେ ଏଇ କାହାଣୀଠାରୁ ଏହା ଶିଖିବାକୁ ପାଉଛୁ, ଯଦି କୌଣସି ବ୍ୟକ୍ତି ତା ନିଜ କଥାରେ ଚାଲିବ, ନିଜ ଭାବନାରେ ପରିଚାଳିତ ହେବ, ଲୋକମାନଙ୍କର କୌଣସି କଥାକୁ ଯଦି ସେ ଗ୍ରହଣ କରିପାରିବ ନାହିଁ। ପ୍ରଥମରେ ଯେଉଁଭଳି ଭାବେ ପିଲାଟି ଗଧ ପିଠିରେ ବସିଥିଲା, ବାପା ତାକୁ ଧରି ଧରି ଚାଲିଥିଲା ଏବଂ କାହାଣୀର ଶେଷରେ ମଧ୍ୟ ପିଲାଟି ଗଧ ପିଠିରେ ବସିଲା ଏବଂ ବାପା ତାକୁ ନେଇ ନେଇ ଚାଲିଲା। ସେମାନେ ପହଞ୍ଚିଲେ ନଦୀ କୂଳରେ ଏବଂ ସେମାନେ ଯେଉଁ ସଫା କରିବାକୁ ଯେଉଁ କାର୍ଯ୍ୟ ଆଣିଥିଲେ, କାମକୁ ପରିପୂର୍ଣ୍ଣ କଲେ ଏବଂ କିଛି କ୍ଷଣ ପରେ ସେମାନେ ଘରକୁ ଫେରିଗଲେ ସଫଳତାର ସହିତ। ସେଥିପାଇଁ ବନ୍ଧୁଗଣ, ଯେତେବେଳେ ଆପଣ ସଫଳତା ପାଇବାର ଅଛି, ଯେତେବେଳେ ଆପଣ ସଫଳତା ଲାଭ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ଆପଣ ନିରନ୍ତର ପ୍ରୟାସ କରିବା ଦରକାର। ଲକ୍ଷ୍ୟ ଏଇଭଳି ଭାବେ ହେବା ଦରକାର, ଲକ୍ଷ୍ୟ ପ୍ରାପ୍ତି ପାଇଁ ଆପଣଙ୍କୁ ଏକୁଟିଆ ଚାଲିବାକୁ ମଧ୍ୟ ପଡ଼ିବ। ଆଜି ଯେତେବେଳେ ଆଲୋଚନା କରୁଛୁ ଏଇଭଳି ସଫଳତା ବିଷୟରେ, ପ୍ରତ୍ୟେକ ଯୁବ ବ୍ୟକ୍ତିତ୍ୱମାନଙ୍କୁ ସ୍ୱପ୍ନ ଦେଖିବାକୁ ପଡ଼ିବ, ଏକ ବୃହତ୍ ସ୍ୱପ୍ନ ଦେଖିବାକୁ ପଡ଼ିବ। ତାରି ମଧ୍ୟରେ ଆପଣ ସଫଳତା ଲାଭ କରିପାରିବେ। ଆଜି ଯେତେବେଳେ ଆପଣ ପୁସ୍ତକ ପଢ଼ୁଛନ୍ତି, ପୁସ୍ତକରେ ଯେଉଁମାନେ ଆଦର୍ଶ ବ୍ୟକ୍ତିଙ୍କ କଥା ପଢ଼ୁଛନ୍ତି, ସମସ୍ତଙ୍କ ଜୀବନର ଦର୍ଶନ ଏକ ରହିଛି। ସେମାନେ ତାଙ୍କ କାମ କରିଯାଆନ୍ତି। ଲୋକ ଯେତେବେଳେ କହୁଥାନ୍ତି, ସେ ତାକୁ ଶୁଣିବା ପାଇଁ ତାଙ୍କ ପାଇଁ ସମୟ ନଥାଏ। ଯାହା ପାଖରେ ଶୁଣିବା ପାଇଁ ସମୟ ଥାଏ, ସେ କେବେ ହେଲେ ଜୀବନରେ ସଫଳ ହୋଇପାରିବ ନାହିଁ। ଏହା ହେଉଛି ସିଦ୍ଧାନ୍ତ, ଏହା ହେଉଛି ପରୀକ୍ଷିତ, ଏହା ହେଉଛି ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର କଥା। ଯେଉଁ ବ୍ୟକ୍ତି ଆପଣମାନଙ୍କୁ କୁତ୍ସାରଟନା କରୁଛି, ହୁଏତ ତାଙ୍କ ପାଖରେ ଅଭିଜ୍ଞତା ନାହିଁ। ଯଦି ଅଭିଜ୍ଞତା ଅଛି, ସେ ଚେଷ୍ଟା କରି କରି ମଧ୍ୟ କେବେ ହେଲେ ଜୀବନରେ ସଫଳ ହୋଇନାହାନ୍ତି। ସେଥିପାଇଁ ଆପଣ ଯାହାର କଥା ଶୁଣନ୍ତୁ, କେବଳ ସଫଳ ହୋଇଥିବା ବ୍ୟକ୍ତିର କଥା ଶୁଣନ୍ତୁ। ସେଇ ସଫଳ କଥା ଆପଣ ଜୀବନର ଦିଶା ପରିବର୍ତ୍ତନ କରିଦେବ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଅନେକ ଲୋକ ଅନେକ କଥା କହୁଥିଲେ, କିନ୍ତୁ ସଫଳତା ପାଇଁ ଆମର ଶ୍ରେଷ୍ଠ ପ୍ରେରଣା ଆମେ ଯାହାକୁ ଗ୍ରହଣ କରିଥିଲୁ, ମୁଁ ମୋର ଶ୍ରେଷ୍ଠ ପ୍ରେରଣା ମୋର ମାଆଙ୍କୁ ଗ୍ରହଣ କରିଥିଲି। ସବୁବେଳେ ତାଙ୍କ କଥା ଗୋଟିଏ କଥା ଶୁଣିଥିଲି, "ସମୟ ଆସିବ, ତୁ ଏକଲା ଚାଲ।" ଏବଂ ଏକଲା ମୁଁ ଚାଲିଥିଲି ଏବଂ ଶେଷରେ ସଫଳ ହୋଇଥିଲି। ଆଜି ସବୁ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଆପଣ ସଫଳତା ଲାଭ କରିବା ପାଇଁ ଆପଣ ଏକଲା ଚାଲିବାକୁ ହେବ ଏବଂ ଶେଷରେ ଆପଣ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବେ, ସମାଜର ଏକ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବେ। ସମାଜର ମଙ୍ଗଳ ପାଇଁ ଆପଣ ଯେଉଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ସଫଳ ହୋଇପାରିବ। ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ନମସ୍କାର।